ଏଇ ଦେଖ ରେ, ଗୋଟାଏ ଚୁଲୁବୁଲି ଦେଶୀ ମାଛ ଆଜି ଆମ ଘରେ ବଳି ଯାଇଛି।
ଦେଶୀ ମାଲ ନୁହେଁ, ଏଇଟା ଗୋଟେ ରସମଲାଇ। ଆରେ ଦେଖୁନ କେମିତି ରସ ଝରି ପଡୁଛି। ଇଚ୍ଛା ହଉଛି ତାକୁ ଚାଟି ଚୁଟି ଖାଇ ଯିବାକୁ।
ଆରେ ଭାଇ, ତୋ ନାଁଟା କଣ କିଲୋ?
ତମେ କିଏ?
ଓ, ଆମେ ହଉଛୁ ମଡର୍ନ ଲୋକ। ଆମ ଯାହା ଇଚ୍ଛା ତାହା କରିବୁ। ଆରେ ଦେଖ, ଆମ ପରି ମର୍ଦ କୋଉଠି ପାଇପାରିବୁ ରେ?
ମାନେ ତମେ କଣ କହିବାକୁ ଚାହଁ?
ମୋ ପାଖକୁ ମୋ ମାଟି ଯଦି ଆସିବନି, ତାହେଲେ କିଏ ଆସିବ?
ଶୈତାନ କୁକୁର ମାନେ ଏକିଟା ଛାଡ଼ କି ଏମିତି ବ୍ୟବହାର କଲେ ତମକୁ ଲାଜ ଲାଗୁନି? ଛାଡ଼ିଦିଅ ମତେ, ମୁଁ ଚାଲିଯିବି।
ଆମ ଉପରେ ପଡିଯାଇଛି ମାନେ ତୋତେ ଆମେ କେମିତି ଗୋଡ଼େଇ ଗୋଡ଼େଇ ଚାଟି ଚୁଟି ଖାଇଦେବେ। ଦେଖୁଛୁ କଣ? ଆଟ ଆଟ। ଆରେ ଛାଡ଼ନି ତାକୁ।
ଏମାନେ କେମିତି ମତେ ହଇରାଣ କରୁଛନ୍ତି।
ଆରେ ହେ, କବିତା ଉପରକୁ ହାତ ଲଗାଇବାକୁ ସାହସ କଲ କେମିତି ବେ? ଆମେ ହଉଛୁ ମଡର୍ନ ଲୋକ। ଆମେ ଯାହା ଇଚ୍ଛା ତାହା କରିବେ, କରିବାକୁ କିଏ ତ?
ମୁଁ ତାର ପ୍ରେମିକ। ଏଇଟା କଣ ବାପାର ସମ୍ପତ୍ତି ନୁହେଁ ଯେ ଯାହା ଇଚ୍ଛା ତାହା କରିବ। ଭଲରେ କହୁଛି, ଏ ଜାଗା ଛାଡ଼ି ବାହାରି ଯାଅ, ନହେଲେ ଏଇଠି ତମ ଦାଦାଗିରି ଛଡ଼େଇ ଦେବେ।
ତୁ ଆମକୁ ଧମକ ଦିଅଛୁ? ଆମ ଆଗରେ ତୁ ଏଟା ଚାଲି ଯାବେ, ନହେଲେ ତୋର ବଞ୍ଚିବା ମୁସ୍କିଲ ହେଇଯିବ।
ଆରେ ହେ, କେମିତି ପାଟି କରିବା ତ ମୁଁ ବି ଶିଖିଛି ବେ। ଯଦି ତାକତ ଅଛି, ହାତରେ କରିକି ଦେଖାବେ। କବିତା, ଏମିତି ଆମ ସାମ୍ନାରେ ଆସିବାର ମୋର କି ଦରକାର ଥିଲା?
ସବୁ ପାଇଁ ଦାୟୀ ତମେ।
କେମିତି?
ଯୋଉଦିନ ମୁଁ ତୁମକୁ ଭଲ ପାଇ ମନେ ଦେଇ ସାରିଛି, ସେଇଦିନ ମୁଁ ତୁମ ପାଇଁ ପୁରା ଦିବାନୀ ହେଇଯାଇଛି।
ପ୍ରେମରେ ପଡ଼ିଛ ମାନେ ତ ଏସବୁ ହବା ସ୍ୱାଭାବିକ।
ହଁ।
କଣ ଏତେ ପାଗଳି ହବା ଠିକ କଥା?
ହଁ, ତମେ ସିନା କହିଦଉଛ, ହେଲେ ମୋ ମନର କଥା ସବୁ ହଉଛି ତମେ କେବେ ବୁଝିବାର ଚେଷ୍ଟା କରିଛ? ତୁମରି ଭାବନାରେ ବୁଡି ରହି ମୋ ଆଖି ତ ହଜି ଯାଇଛି, ମୋ ପେଟର ଭୋକ ମରି ଯାଇଛି।
କେବଳ ତୁମେ ନୁହେଁ କବିତା, ମୁଁ ବି ଆଜି ତମ ପ୍ରେମର ଗୋଟିଏ ପାଗଳ ହେଇଯାଇଛି। ଯାହାକୁ ଦେଖିଲେ ବି କେବଳ ତୁମରି ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ତୁମ ସହିତ ପଦେ କଥା ନହେଲେ ମୋ ଅଣନିଶ୍ୱାସ ହେଇଯାଉଛି। ସତରେ କବିତା, ତୁମ ବିନା ମୁଁ ବଞ୍ଚି ପାରିବିନି, ଓ ବଞ୍ଚି ପାରିବିନି।